ଆଜି ହେଉଛି ଦୁଇଟା ଆମର ବିପ୍ଳବୀ ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ। ଆମେ ଏଇଟା ପାଳନ କରୁଛୁ। ପାଳନ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ ଆମର ଯୁବବର୍ଗ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ ଏବଂ ଦେଶ ମାତୃକା ପାଇଁ ସେମାନେ ଆଗାମୀ ଦିନରେ ତାଙ୍କରି ଭଳିଆ ନିସ୍ୱାର୍ଥ ଭାବରେ କାମ କରନ୍ତୁ। ଏତିକି ମୁଁ ଆଜି କହିବି।
ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ ଆମମାନଙ୍କ ପାଇଁ ଅଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଅଛି, ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ଅଛି। ଯେଉଁ ଦୁଇ ମହାନ ବିପ୍ଳବୀଙ୍କ ବିଷୟରେ ଆଜି ଆମେ ଏଠି କଥା ହେଉଛେ ଏବଂ ଯାହା ପାଇଁ ଆଜି ଏଠି ଉପସ୍ଥିତ ହେଇଛେ, ସେମାନେ ତାଙ୍କ ଜୀବନର ମ୍ୟାକ୍ସିମମ୍ ଟାଇମ୍ ସଂଗ୍ରାମରେ ଦେଇଛନ୍ତି, ଦେଶ ପାଇଁ ସଂଗ୍ରାମ କରିଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ସଂଗ୍ରାମ କରୁଥିବା ସମୟରେ ସେମାନେ ସଂଗ୍ରାମ କ୍ଷେତ୍ରରେ ହିଁ ବଳିଦାନ ଦେଇଛନ୍ତି। ତେଣୁ ସେମାନେ ହେଉଛନ୍ତି ଦେଶର ମହାନ ସପୁତ ଆଉ ଶହୀଦ ହେଇଛନ୍ତି ଦେଶ ପାଇଁ। ତେଣୁ ଆଜି ତାଙ୍କର ଜୟନ୍ତୀ ପାଳନ କରାଯାଉଛି। ଏ ଅବସରରେ ଆମେ ଆଶା କରିବା ସମସ୍ତେ ଏମାନେ ଯେଉଁ ବଳିଦାନ ଦେଇଛନ୍ତି, ଯେଉଁ ତ୍ୟାଗ କରିଛନ୍ତି, ସେ ତ୍ୟାଗରେ ସମସ୍ତଙ୍କୁ କିଛି ଶିକ୍ଷା ଲାଭ ମିଳୁ। ଦେଶ ପାଇଁ ସମସ୍ତେ କିଛି କିଛି ଭାବନ୍ତୁ, ଦେଶ ପାଇଁ କିଛି କିଛି କରିବା ପାଇଁ ସମସ୍ତେ ପ୍ରଚେଷ୍ଟିତ ହୁଅନ୍ତୁ। ତିନିଟା ଗାଁରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି ଆଉ ସେଇଟା ତ ମହାନଗର ନିଗମ ବାହାରେ ଅଛି। ତା ଉପରେ ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ନେତୃବୃନ୍ଦ ତା ଉପରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି ସମୟ ସମୟରେ।